Vande Mataram, Vande Mataram.
Hello my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ଆଜି ଆମେ ପିଲେ କ୍ଲାସ୍ 10ଥର ଆମର ଯେଉଁ ରହିଛି ଏରିଥମେଟିକ୍ ପ୍ରୋଗ୍ରେସନ୍, ଆମର ଅନୁଶୀଳନୀ 3Aର 22 ନମ୍ବର ପ୍ରଶ୍ନକୁ ପିଲେ ଯିବା। 22 ନମ୍ବର ପ୍ରଶ୍ନରେ ପିଲେ ପାଞ୍ଚଟା ବିଟ୍ସ ଆମ ପାଇଁ ଅଛି, ତାକୁ ଆମେ ଗୋଟିଏ ଗୋଟିଏ କରିବା। ଦେଖ ପିଲେ, ଦେଇଛି ଏଥିରେ ପ୍ରଶ୍ନଟି କ'ଣ ଦେଇଛି, ଆଗ ତାକୁ ପଢ଼ିବା ଭଲସେ। ତିନୋଟି ସଂଖ୍ୟା ଏ, ବି, ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନରେ ପ୍ରଦତ୍ତ ସଂଖ୍ୟାତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ଏହା ଅଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଅଛି 1 by BC, 1 by CA comma 1 by AB ଅଛି ପିଲେ। ଏମାନେ କେମିତି ରହିବେ, ତାକୁ ଆମେ ଆଲୋଚନା ପିଲେ କରିବା। ତ ପ୍ରଥମେ ଲେଖିବା ଯେ ଏ ବି ସି ସମାନ୍ତର ପ୍ରଗତିରେ ଅଛନ୍ତି। ତେଣୁ ପ୍ରତ୍ୟେକ ପଦରେ ଆମେ କ'ଣ କରିବା? ପ୍ରଥମ ପଦରେ ଏ, ଦ୍ୱିତୀୟ ପଦରେ ବି, ତୃତୀୟ ପଦରେ ସି ଆମେ ଭାଗ କରିବା, ତଳେ ଗୋଟେ, ଉପରେ ଗୋଟେ। ତ ଦେଖ ପିଲେ, ଏମାନେ ଏପିରେ ରହିବେ ନା ରହିବେନି? ନିଶ୍ଚିନ୍ତ ଭାବେ ରହିବେ, କାହିଁକିନା ABC is not equal to ପିଲେ ଜିରୋ। ତାହେଲେ ଏଠି ପିଲେ କ'ଣ ହେବ? 1 by BC comma 1 by AC comma 1 by AB ଏପିରେ ଅଛନ୍ତି। ଏଇଟା ପିଲେ ଭେରି ସିମ୍ପଲ୍। ତାପରେ ପିଲେ ଡବଲ୍ I ପ୍ରଶ୍ନଟା ଅଛି, ଏ ବି ସି ସମାନ୍ତର ପ୍ରଗତିରେ ଅଛନ୍ତି। ଯଦି ଅଛନ୍ତି ପିଲେ, ଏଠି ପ୍ରଶ୍ନଟି ଆମ ପାଇଁକା ଅଛି ପିଲେ କ'ଣ ନା B plus C, C plus A, A plus B ଏମାନେ ବି ସମାନ୍ତର ପ୍ରଗତିରେ ରହିବେ। ତାହେଲେ କ'ଣ କରିବା ପିଲେ? ଆମେ ପ୍ରଥମେ ଲେଖିଦେବା ଏ ମାଇନସ୍, ସବୁଥିରେ ପିଲେ ଗୋଟେ ଏ। ଆମେ କ'ଣ କରିବା? A minus A plus B plus C, B minus A plus B plus C, C minus A plus B plus C। ପ୍ରତ୍ୟେକ ପଦରୁ ମାନେ ପ୍ରତ୍ୟେକ ପଦ ମାନେ ଏରୁ A plus B plus C ବିୟୋଗ କରିବା, ବିରୁ A plus B plus C ବିୟୋଗ କରିବା, ସିରୁ ମଧ୍ୟ A plus B plus C ବିୟୋଗ କରିବା। ଏମାନେ ବି ଏପିରେ ରହିବେ ନା ରହିବେନି ପିଲେ? ନିଶ୍ଚିତ ଭାବେ ରହିବେ। ଯଦି ଆମେ ବନ୍ଧନୀ ଖୋଲିଦେବା, ତାହେଲେ କ'ଣ ହେବ? ଏକୁ ଏ କଟିଯିବ, ରହିବ minus whole into B plus C, minus whole into C plus A, minus whole into A plus B। ଏମାନେ ବି ଏପିରେ ପିଲେ ରହିପାରିବେ। ତାମାନେ ଏଥିରୁ ଆମେ ଜାଣିପାରିଲେ B plus C, C plus A ଆଉ ଏ ପ୍ଲସ୍ ବି ଏପିରେ ଅଛନ୍ତି। ତ ତାପରେ ଆମେ ଯିବା ପିଲେ ଟ୍ରିପଲ୍ I number. ଏଠି ମଧ୍ୟ ଆମର ଦତ୍ତ ଅଛି ପିଲେ, ସେଇ ସବୁ ଜାଗାରେ ପିଲେ ଆମେ ଏ ବି ସି ସମାନ୍ତର ପ୍ରଗତି ଲେଖିବା। ପ୍ରଶ୍ନଟି ଅଛି ଆମର B plus C minus A, C plus A minus B, A plus B minus C, ଏମାନେ ସମାନ୍ତର ପ୍ରଗତିରେ ରହିବେ। ତ କେମିତି କରିବା ଦେଖ। ଏ ବି ସି ସମାନ୍ତର ପ୍ରଗତିରେ ଅଛନ୍ତି, 2A, 2B, 2C ଏପିରେ ଅଛନ୍ତି ନା ନାହିଁ? ପ୍ରତ୍ୟେକ ପଦରେ ଯଦି ଆମେ ସମାନ ସଂଖ୍ୟକ ସଂଖ୍ୟା ଗୁଣିବା, ସେମାନେ ବି ଏପିରେ ରହିବେ। ତ ପ୍ରତ୍ୟେକ ପଦରୁ ପିଲେ କ'ଣ କରିବା ନା ଟୁ ଏରୁ ଆମେ A plus B plus C ବିୟୋଗ କରିବା, ଟୁ ବିରୁ A plus B plus C ବିୟୋଗ କରିବା, ଟୁ ସିରୁ ମଧ୍ୟ A plus B plus C ପିଲେ ବିୟୋଗ କରିବା। ବିୟୋଗ କଲେ ପିଲେ କେତେ ହେଇଯିବ ନା ଆମର ଟୁ ଏରୁ ଏ ପିଲେ ପଳେଇବ ନିଶ୍ଚିତ ନା ନାହିଁ? ତାହେଲେ ଏ ରହିବ ପ୍ଲସ୍, ବାକି ମାଇନସ୍ ବି ମାଇନସ୍ ହେଇଯିବ। A minus B minus C comma B minus C minus A, ତାପରେ C minus A minus B ଏପିରେ ପିଲେ ଅଛନ୍ତି। ତେଣୁ ତାଙ୍କ ଭିତରେ ପିଲେ ଆମେ ଯଦି ଗୋଟେ ସାଧାରଣତଃ ଭାବେ ଗୋଟେ ନେଇଯିବା, ମାଇନସ୍ଟି କମନ୍ ନେଇଯିବା, ତାହେଲେ B plus C minus A ହେବ, ମାଇନସ୍ କମନ୍ ନେଲେ C plus A minus B ହେବ, ଶେଷଟି ମାଇନସ୍ ଆମେ ଯଦି କମନ୍ ନେବା, A plus B minus C ହେବ। ଏମାନେ ବି ଏପିରେ ଅଛନ୍ତି। ତାହେଲେ ଏଥିରୁ ଆମେ ବୁଝିଗଲେ ଯେ B plus C minus A, C plus A minus B, A plus B minus C ଏପିରେ ମଧ୍ୟ ରହିବେ। ତ ତାପରେ ଆମେ ଯିବା I V ପ୍ରଶ୍ନ। I V ପ୍ରଶ୍ନଟି ଦେଖ ପିଲେ, ସେଇ ଏ ବି ସି ସମାନ୍ତର ପ୍ରଗତିରେ ଅଛନ୍ତି, ଆମେ ଲେଖିବା ଆଗ। ଆଇ ଭିଟା ପ୍ରଶ୍ନଟା କିନ୍ତୁ ଅଛି ପିଲେ 1 by A whole into 1 by B plus 1 by C comma 1 by B whole into 1 by C plus 1 by A, 1 by C whole into 1 by A plus 1 by B। ଏଇଟାକୁ ଆମେ ଲେଖିବା। ତ ଏଠି କ'ଣ କରିବା ପିଲେ ନା ଆମେ ଦେଖିବା ଯେ ଏ ବି ସି ସମାନ୍ତର ପ୍ରଗତିରେ ଅଛନ୍ତି। ଇକ୍ୱେସନ୍ ଡବଲ୍ ଏରେ ଆମେ ପ୍ରମାଣ କରିଛେ ପିଲେ। ଦେଖ, ଡବଲ୍ ଏରେ ପ୍ରମାଣ ଆମେ କରିଛେ ଯେ B plus C, C plus A, A plus B ଏମାନେ ଏପିରେ ଅଛନ୍ତି। ତେଣୁ B plus C by A plus ABC comma C plus A by ABC, A plus B by AB, ସବୁଥିରେ ଆମେ ଏ ବି ସି ଲେଖା ପିଲେ ଭାଗ କରିଦେବା। ଭାଗ କଲେ ପିଲେ କ'ଣ ହେବ ନା ଯେହେତୁ ଏଟା ପିଲେ ଅଧିକା ୟା ଭିତରେ ଅଛି ତଳେ, ତେଣୁ ୱାନ୍ ବାଇ ଏ ହେଇଯିବ। ତ ଏଇଟା ହେବ B plus C by B ତ C plus A by AC। ଏଥିରେ ମଧ୍ୟ ଆମର ଆସିଯିବ କିଏ? ୱାନ୍ ବାଇ ସି ପିଲେ ପଳେଇ ଆସିବ। ତ ଆମର ଏଠି ପଳେଇ ଆସିବ 1 by C whole into A plus B by AB। ତାହେଲେ ଏପିରେ ବି ଅଛନ୍ତି। ତେଣୁ ଆମେ ଜାଣିଗଲେ 1 by A whole into 1 by C plus 1 by B comma 1 by B whole into 1 by A plus 1 by C, ତାପରେ ପିଲେ comma 1 by C whole into 1 by B plus 1 by A, ଏମାନେ ବି ଏପିରେ ପିଲେ ଅଛନ୍ତି। ଏଇ ପ୍ରକାର ପିଲେ ଆମେ ଜାଣିଲେ I V number. ତାପରେ ଆମେ ଭି ନମ୍ବରକୁ। ତ ଦେଖ ପିଲେ, 22 ନମ୍ବର ଭି ପ୍ରଶ୍ନଟି ପିଲେ ଦେଖ।
ଏଠି ଦତ୍ତ ଅଛି ଆମକୁ ABC ଆମେ ସମାନ୍ତର ପ୍ରଗତିରେ ଅଛନ୍ତି। ପ୍ରଶ୍ନଟି ଆମକୁ ଅଛି ପିଲେ, ଏୟା ଅଛି ପିଲେ କ'ଣ ନା one by a, sorry, a square whole into b plus c comma b square whole into c plus a comma c square whole into a plus b, ଏମାନେ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ତ ଆମେ ଦେଖିବା, ଆମେ ପ୍ରଥମେ ABC ସମାନ୍ତର ପ୍ରଗତିରେ ଅଛନ୍ତି। ତ b minus a is an equal c minus b। ତ two b is equal to ପିଲେ କିଏ ହେବ? ଏ ପ୍ଲସ୍ ସି। ତେଣୁ ଟୁ ବି ହୋଲ୍ ଇଣ୍ଟୁ ଉଭୟ ପାର୍ଶ୍ୱରେ ପିଲେ a b plus b c plus c ଏକୁ ଆମେ ଗୁଣନ କରିବା। ତ two b whole into a b plus b c plus c a is an equal a plus c whole into a b plus b c plus c a। ତ ଏବେ ତ ଗୁଣାଗୁଣିଆ ତାକୁ ଯେତେବେଳେ ଆମେ କରିଦେବା ପିଲେ, two b square a plus two b square c plus two a b c is an equal a b c plus a square b plus a b c plus b c square plus c a square plus c square a। ତ two b square a plus two b square c plus two a b c is an equal two a b c plus a square b plus c a square plus c square a plus b c square। ତ ଏଇଭଳି ଭାବେ ଟୁ ବି ସ୍କୋୟାର ଯଦି ଆମେ ପିଲେ କମନ୍ ନେବା, ରହିବ a plus c is an equal a square whole into b plus c plus c square whole into a plus b। ତ ବର୍ତ୍ତମାନ ଆମେ ଏଥିରୁ ଜାଣିପାରିଲେ ଯେ a square whole into b plus c, b square whole into a plus c, c square whole into a plus b ପିଲେ ଏମାନେ ସମାନ୍ତର ପ୍ରଗତିରେ ରହିବେ। ତ ତାପରେ ପିଲେ ଆମେ ଯିବା କେଉଁଠିକି ନା 23 ନମ୍ବର ପ୍ରଶ୍ନର ଆଇକୁ ଯିବା। 23 ନମ୍ବର ପ୍ରଶ୍ନ IT ପିଲେ ଅଛି one by a comma one by b comma one by c ଏପିରେ ରହିଲେ a plus b plus c is not equal to 0 ହେଲେ ପ୍ରମାଣ କର ଯେ b plus c by a comma c plus a by b comma a plus b by c ମଧ୍ୟ ଏପିରେ ରହିବେ। ତ ଦେଖ ପିଲେ, ଆମେ କେମିତି କରିବା। ତ ପ୍ରଥମେ ଲେଖିଦେବା one by a comma one by b comma one by c ଏପିରେ ଅଛନ୍ତି। ତେଣୁ ତାପରେ ଆମର ଦିଆହେଇଛି, ଦେଖ ପିଲେ, କ'ଣ କରିବା ନା ଆମର ସବୁଥିରେ ପିଲେ ଏପଟେ ପ୍ରଥମ ପଦରେ କ'ଣ କରିବା ଆମେ ନା ଏପଟେ ଲେଖିବା ଯେ a plus b plus c by a, a plus b plus c by b, a plus b plus c by c, ଇଏ ମଧ୍ୟ ଏପିରେ ପିଲେ ଅଛନ୍ତି। ତ ପ୍ରତ୍ୟେକ ପଦରେ କ'ଣ କରିବା ନା ଆମେ ୱାନ୍ ଲେଖା ଯୋଗ କରିବା। ତାହେଲେ ୱାନ୍ ପ୍ଲସ୍ ୱାନ୍ ପ୍ଲସ୍ ମାନେ କେମିତି ହେଲା ନା ଏ ବାଇ ଏ ମାନେ ୱାନ୍, ସେମିତି ବି ବାଇ ବି ମାନେ ୱାନ୍, ସେମିତି ସେଠି ଆମର ସେମିତି ଏଇଭଳି ରହିବ। ତ one plus b plus c by a ହେଲା। ଜାଣି ହେଲା ତ କେମିତି? କାହିଁକିନା ଯେଉଁ a plus b plus c by a କହିଲେ ଆମର ଏ ବାଇ ଏ ହେବ ନା ନାହିଁ? ସେଇଟା ୱାନ୍ ହେବ। ସେମିତି ଏପଟେ ବି ବାଇ ବି ହେବ, ୱାନ୍ ହେବ ନା ନାହିଁ? ତ one plus b plus c by a comma one plus a plus c by b comma ସେମିତି one plus a plus b by c, ଇଏ ମଧ୍ୟ ଏପିରେ ପିଲେ ଅଛନ୍ତି। ତ ଆମେ ବର୍ତ୍ତମାନ ଜାଣିଗଲେ ଯେ ସବୁଥିରେ ପିଲେ ଏକ ଲେଖା ଯୋଗ କରାହେଇଛି। ତାମାନେ ଏଥିରୁ ଆମେ ବୁଝିଗଲେ ଯେ b plus c by a comma c plus a by b comma a plus b by c ଏମାନେ ମଧ୍ୟ ଏପିରେ ଅଛନ୍ତି। ତ ଡବଲ୍ I ପ୍ରଶ୍ନଟା ପିଲେ ଦେଇଛି ଆମକୁ, ଦେଖ, a by b plus c comma b by c plus a comma c by a plus b ଅନୁକ୍ରମ ଏପିରେ ରହିଲେ ଏବଂ a plus b plus c is not equal to 0 ହେଲେ ପ୍ରମାଣ କରିବା ଯେ one by b plus c comma one by c plus a comma one by a plus b ଏମାନେ ବି ମଧ୍ୟ ଏପିରେ ରହିବେ। ତ ଆମେ ଯିବା ପିଲେ, ଉତ୍ତରକୁ ଯିବା। A by b plus c comma b by c plus a comma c by a plus b ଏପିରେ ରହିବେ। ତ ପ୍ରତ୍ୟେକ ପଦରେ ଆମେ କ'ଣ କରିବା ନା ଏକ ଲେଖା ଯୋଗ କରିଦେବା। A by b plus c plus one, b by c plus a plus one, c by a plus b plus one, ଏମାନେ ବି ଏପିରେ ରହିବେ, କାହିଁକିନା ସମାନ ସଂଖ୍ୟକ ପଦ ସବୁଥିରେ ଯୋଗ କରାଯାଇଛି। ତ ଇଏ ପିଲେ ହେଇଗଲା ପିଲେ କ'ଣ ନା ଲସାଗୁ ନେଇଗଲା କ'ଣ ହେଇଯିବ ପିଲେ? ବି ପ୍ଲସ୍ ହେଲେ a plus b plus c by b plus c, b plus c plus a by c plus a, c plus a plus b by a plus b। ତାହେଲେ ଏଇଭଳି ଭାବେ ଆମେ ନେଇଗଲେ, ଇଏ ବି ମଧ୍ୟ ଅନୁକ୍ରମରେ ପିଲେ ରହିଲା। ତ a one by b plus c comma one by c plus a comma one by a plus b ଏପିରେ ମଧ୍ୟ ରହିବେ। ଏଇଭଳି ଭାବେ ଆମେ ଜାଣିଲେ ପିଲେ, 23 ନମ୍ବର I ଆଉ ଡବଲ୍ ଆଇର ପ୍ରଶ୍ନକୁ ମଧ୍ୟ ଆମେ ବୁଝିଗଲେ। ତ ଏଇ ପ୍ରକାର ଭାବରେ ଆମର ବର୍ତ୍ତମାନ ପିଲେ 22 ନମ୍ବର ଏବଂ 23 ନମ୍ବର ବହୁତ ଗୁଡ଼ିଏ ବିଟ୍ସ ପିଲେ ଅଛି, ତେଣୁ ଧ୍ୟାନ ଦେଇକି ପିଲେ ଗୋଟିଏ ଗୋଟିଏ କରିବ। ଓକେ ପିଲେ, ତ ଆମର 22 ନମ୍ବର ଆଉ 23 ନମ୍ବର ପିଲେ ସରିଲା। ତାପରେ ଆମେ ନେକ୍ସଟ ନମ୍ବରକୁ ପିଲେ ଯିବା। ତ ଦେଖ ପିଲେ, ଆମେ ଯିବା ବର୍ତ୍ତମାନ ପିଲେ 24 ନମ୍ବର ପ୍ରଶ୍ନକୁ। 24 ନମ୍ବର ପ୍ରଶ୍ନଟି ଆଗ ପଢ଼ିବା। ଯଦି କୌଣସି ଏପିରେ ପ୍ରଥମ ପଦ ଏ ଏବଂ ଶେଷ ପଦ ଏଲ୍ ହୁଏ, ତ ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆର୍ତମ ପଦ ଏବଂ ଶେଷରୁ ଆର୍ତମ ପଦର ସମଷ୍ଟି ପ୍ରଥମ ଶେଷ ପଦର ସମଷ୍ଟି ସହିତ ପିଲେ ସମାନ ହେବ। ତ ମନେକର କୌଣସି ଏପିରେ ପଦ ସଂଖ୍ୟା ଏନ୍ ଏବଂ ସାଧାରଣ ଅନ୍ତର ଡି, ଯାହାର ପ୍ରଥମ ପଦ ଓ ଶେଷ ପଦ ଯଥାକ୍ରମେ ଏ ଏବଂ ଏ ଓ ଏଲ୍ ପିଲେ ହେଲେ, ଏପିର ପ୍ରଥମରୁ ଆର୍ତମ ପଦ ହେଲେ ପିଲେ T r is equal to କିଏ ହେବ ନା a plus r minus one into d। ଶେଷରୁ ଆର୍ତମ ପଦ ପିଲେ ପ୍ରଥମରୁ ଆମର ଏନ୍ ମାଇନସ୍ ଆର୍ ପ୍ଲସ୍ ୱାନ୍ ତମ ପଦ ସହ ସମାନ। ତେଣୁ ଟି ହୋଲ୍ ଇଣ୍ଟୁ ଟି N minus r plus 1 is equal to a plus n minus r plus 1 minus 1 into d। ତାହେଲେ ଏଠି ଆମର ହେଇଗଲା ପିଲେ କିଏ ନା a plus n minus r into d ପିଲେ ହେଲା। ହେଲା ପିଲେ? ତାପରେ ପିଲେ ଆମେ ଆସିବା ଭାରି ଟି ଆର୍ ଏବଂ ଏଇଟା ଯେଉଁ ପାଇଥିଲେ ଟି ଏନ୍ ମାଇନସ୍ ଆର୍ ପ୍ଲସ୍ ୱାନ୍ଟାକୁ ପିଲେ ଯୋଗ କରିଦେବା। ତ ପ୍ରଥମେ ଆମେ ପାଇଥିଲେ a plus r minus 1 into d plus a plus n minus r into d। ତାହେଲେ ଏଇଭଳିଆ ଭାବେ ହେଲା 2a plus r minus 1 plus n minus r into d। ତାଙ୍କୁ ତ କମନ୍ ପିଲେ ପଳେଇ ଆସିଲା ଡିଟା। ତ ତାପରେ ଆସିଲା 2a plus n minus 1 into d। ତ ଏଇ ପ୍ରକାର ପିଲେ ଆମେ କରିଚାଲିଲା ପରେ ଦେଖିଲେ ଯେ ଏ ପ୍ଲସ୍ ଏକୁ ଆମେ ଟୁ ଏକୁ ଭାଙ୍ଗିଦେବା ପିଲେ। ଟୁ ଏକୁ ଭାଙ୍ଗିଦେଲେ ଏ ପ୍ଲସ୍ ଏ ହେବ। ତ a plus n minus 1 into d। ତାହେଲେ ଏ ପ୍ଲସ୍ ଏଇଟା ପିଲେ a plus n minus 1 into d କାହାର ସୂତ୍ର ପିଲେ? ଆମର ଟି ଏନ୍ ସୂତ୍ର ପିଲେ। ସେଇଟାକୁ ଆମେ ଏଲ୍ ନେବା। ତ ଏଲ୍ର ଶେଷ ପଦର ସୂତ୍ରଟା ପିଲେ ହେଲା a plus n minus 1 into d। ତାହେଲେ ଉତ୍ତର ହେଲା ପିଲେ ଏ ପ୍ଲସ୍ ଏଲ୍ ହେଲା ପିଲେ। ଏଇଭଳି ଭାବେ ଆମେ ଉତ୍ତର ମଧ୍ୟ ପ୍ରମାଣ କରିପାରିଲେ ଯେ ଦେଇଥିଲା ପ୍ରଥମ ଶେଷ ପଦର ସମଷ୍ଟି ସହିତ ସମାନ ହେଲା ଏବଂ ସମାନ ମଧ୍ୟ ସେଇଟା ହେଲା। ତ ତାପରେ ଆମେ ନେକ୍ସଟ ନମ୍ବର ଯିବା ପିଲେ, 25 ନମ୍ବର ପ୍ରଶ୍ନକୁ ଯିବା। 25 ନମ୍ବର ପ୍ରଶ୍ନଟି ପିଲେ ଅଛି, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ r by p minus s by q is an equal p minus q into d by 2 ହେବ। ତାହେଲେ ପ୍ରଶ୍ନ ଅନୁସାରେ S p is equal to r, S q is equal to s। ତାହେଲେ ମନେକର ଏପିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର ଡି ହେଲେ S p is equal to r ଦେଇଛି। ତ ତା ଅନୁସାରେ ପିଲେ ଯାହାର ଯାହା ମୂଲ୍ୟ ଯେଉଁଠି ଅଛି ତାକୁ ପକାଇବ। ପକାଇ ସାରିଲା ପରେ ଆମେ ଏତିକି ପାଇବା, a plus 1 by 2 whole into p minus 1 into d ପାଇବା। ସେପରି ଯେତେବେଳେ ଆମେ ଏସ୍ କ୍ୟୁ ବାହାର କରିବା, S q is equal to s। ତ ଏଠି ଯାହାର ଯାହା ମୂଲ୍ୟ ପିଲେ ଦତ୍ତ ଅଛି, ଏର ମୂଲ୍ୟ, ଡିର ମୂଲ୍ୟ ପକାଇବ। ପକାଇ ସାରିଲା ପରେ ଆମେ ପିଲେ ପାଇଲେ କେତେ ନା a plus 1 by 2 whole into q minus 1 into d। ତାହେଲେ ଏଲ୍ ଏଚ୍ ଏସ୍ ପାର୍ଟକୁ ଆମେ ନେବା, r by p minus s by q ଆମେ ପକାଇବା। ପକାଇଲା ପରେ ଦୁଇଟାକର ଯେତେବେଳେ ଆମେ ଇଏ କରିବା, କ'ଣ ବିୟୋଗ କରିବା, ତ 1 by 2 whole into p minus 1 into d minus a plus 1 by 2 into whole into q minus 1 into d। ତାହେଲେ ଏଇ ପ୍ରକାର ପିଲେ ଫେରିଲା ପରେ ଦେଖ, ବନ୍ଧନୀକୁ ଆମେ ଖୋଲିଦେବା। ଖୋଲିଦେଲା ପରେ ଆମେ ଏହା କନକ୍ଲୁଜନରେ ପହଞ୍ଚିବା ଯେ d by 2 whole into p minus q ଆମର ହେବ ପିଲେ ଆର୍ ଏଚ୍ ଏସ୍, ଯେଉଁଟାକି ଆମର ପ୍ରମାଣ କରିବାକୁ ଦତ୍ତ ଥିଲା। ଏଇଭଳି ଭାବେ ପିଲେ କରିବ ତୁମେ। କେତେ ନମ୍ବର ନା 25 ନମ୍ବର। ଧ୍ୟାନ ସେ ପିଲେ କରିବ। ଯେଉଁଟା ନ ଜାଣିପାରୁଛ, ବାରମ୍ବାର ତାକୁ ବୁଝିବା ପାଇଁ ଚେଷ୍ଟା କରିବ ଏବଂ ବାରମ୍ବାର ତାକୁ ୱାଚ୍ କରିବ ଭିଡ଼ିଓଟିକୁ ଏବଂ କରୁଥିବ। ଓକେ ପିଲେ, ତାପରେ ଆମେ ଯିବା ପିଲେ କେଉଁଠିକୁ ନା ବର୍ତ୍ତମାନ ଆମେ ଦେଖିବା 26 ନମ୍ବର ପ୍ରଶ୍ନ କ'ଣ ଅଛି, ସେଇ ଅନୁସାରେ ପିଲେ କରିବା। ଟିକେ ପରେ ପିଲେ କରିବା 26 ନମ୍ବର। ବର୍ତ୍ତମାନ ଆମେ ଏଇ ଚାରିଟା ନମ୍ବରକୁ ଭଲ ଭାବେ ତୁମେ ଭଲସେ କର, ତାପରେ ଆମେ ଦେଖିବା ନେକ୍ସଟ ନମ୍ବରଟା କେମିତି ଅଛି, ତାକୁ ପିଲେ କରିବା। ଓକେ, ଠିକ୍ ଅଛି। ତ ଦେଖ ପିଲେ, ଆମେ 26 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି ହେଲେ ପ୍ରମାଣ କର ଯେ a by p whole into q minus r plus b by q whole into r minus p plus c by r whole into p minus q is equal to 0 ହେବ। ତାହେଲେ ମନେକର ଏପିର ପ୍ରଥମ ପଦ ଓ ସାଧାରଣ ଅନ୍ତର ଯଥାକ୍ରମେ ଏକ୍ସ ଓ ୱାଇ ହେଉ। ତ ପ୍ରଶ୍ନ ଅନୁସାରେ S p is equal to a, S q is equal to b, S r is equal to c। ତ ଏସ୍ ପି ପିଲେ is equal to ଏ ଯଦି ଏ ହୁଏ, ତାହେଲେ ଆମେ ତା'ର ମୂଲ୍ୟ ପକାଇବା। ତାହେଲେ p by 2 whole into 2x plus p minus 1 into y ତ is equal to ଏ। ତ a by p is equal to x plus y by 2 whole into p minus 1। ତ a by p whole into q minus r ଆଉ is equal to x whole into q minus r plus y by 2 whole into p minus 1 whole into q minus r। ଏଇଟା ପିଲେ ଇକ୍ୱେସନ୍ 1। ସେଇଭଳି ଭାବେ ଇକ୍ୱେସନ୍ ଆମର ଏସ୍ ପି, ଏସ୍ କ୍ୟୁ ଆଉ ଏସ୍ ଆର୍କୁ ପିଲେ ସେଇଭଳି ଭାବେ ନିର୍ଣ୍ଣୟ କରାଯିବ। ନିର୍ଣ୍ଣୟ କଲା ପରେ ଦେଖ, ଏସ୍ କ୍ୟୁଟା କେମିତି ବାହାର କରିବା ନା q by 2 whole into 2x plus q minus 1 into y is equal to b। ତାହେଲେ b by q is equal to ପିଲେ କେତେ ହେବ ନା x plus y by 2 whole into q minus 1। ତ ବି ବାଇ କ୍ୟୁ is ଆମର whole into r minus p is equal to x whole into r minus p plus y by 2 whole into q minus 1 whole into r minus p। ଏଇଟା ପିଲେ ଇକ୍ୱେସନ୍ 2। ସେଭଳି ଭାବେ ଏସ୍ ଆର୍ ପିଲେ ବାହାର କରିବ, is equal to C ଦତ୍ତ ଅଛି। ତ r by 2 whole into 2x plus r minus 1 into y is an equal c implies that c by r is equal to x plus y by 2 whole into r minus 1। ତ c by r whole into p minus q Is an equal x whole into p minus q plus y by 2 whole into r minus 1 whole into p minus q। ଏଇଟା ପିଲେ ଇକ୍ୱେସନ୍ 1, 2, 3 କରିଦେବ। ଇକ୍ୱେସନ୍ 1, 2, 3 କୁ ପିଲେ କ'ଣ କରିବ ନା ପିଲେ ଯୋଗ କରିବ। ଯୋଗ କଲା ପରେ ଆମେ ଏ ଆପ୍ ନିଜାସରେ ପିଲେ ପହଞ୍ଚିବା। 0 plus y by 2 into 0 ପିଲେ is equal to 0 ହେବ। ତ ଅତଏବ a by p whole into q minus r plus b by q whole into r minus p plus c by r whole into p minus q is equal to ପିଲେ 0 ହେବ। ଏଇଭଳି ଭାବେ ପ୍ରମାଣ ପିଲେ ଆମର ହେବ। 26 ନମ୍ବର ପ୍ରମାଣଟି ହେବ। ପିଲେ ମନ ଦେଇ କରିବ। ଏଇଟା ବଢ଼ିଆ ପ୍ରଶ୍ନଟି ସବୁଠାରୁ। ଏ ପ୍ରଶ୍ନଟି ପରୀକ୍ଷାରେ ମଧ୍ୟ ବହୁତ ବାର ପିଲେ ପଡ଼େ। ଧ୍ୟାନ ସେ ପିଲେ କରିବ ଆଉ ମନ ଦେଇକି ପିଲେ କରିବ। ଠିକ୍ ଅଛି ପିଲେ, ଆମେ ଏଇ ପର୍ଯ୍ୟନ୍ତ ପିଲେ କଲେ ଆଜି 26 ନମ୍ବର ପର୍ଯ୍ୟନ୍ତ। ତୁମେ ଧ୍ୟାନର ସହିତ ପିଲେ କରିବ ଆଉ ସମସ୍ତେ ପିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍କୁ ପିଲେ ଭୁଲିବନି। ମୁନା ସାର୍ ଷ୍ଟଡି ପଏଣ୍ଟକୁ ଭଲ ଭାବରେ ଯେଉଁ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିବ, ଦେଖିକି ଲାଇକ୍ ଦେବ, ସେୟାର କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ ଅତି ମାତ୍ରାରେ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ପୁଣି ତୁମ ସହିତ ପୁଣି ଆଲୋଚନା ପିଲେ କରିବା। ଓକେ।